ଜୟ ଜଗନ୍ନାଥ, welcome back to my channel Sulana Odia by Smita Bane. ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି ଆଉ ତାକୁ କରିକି ସମସ୍ତେ ମିଶିକି ଖାଇବା। ଆଜି ଇଭିନିଂରେ ଆମର ବହୁତ ଜୋରରେ ବର୍ଷା ହେଉଛି, ତ ବର୍ଷା ଦେଖିକି ଇଚ୍ଛା ହେଲା ଭାରି ଖାଇବାକୁ। ତ ଆପଣମାନେ ତ ନିଶ୍ଚିନ୍ତ ବୁଝିସାରିବେଣି ମୁଁ କ'ଣ କହୁଛି, କ'ଣ କରିବା ପାଇଁ। ତ ଭାରି ଇଚ୍ଛା ହେଲା ବର୍ଷା ଦେଖି ପକୁଡ଼ି ଖାଇବାକୁ। ତ ଆଜି ମୁଁ ଯାଉଛି ପକୁଡ଼ି କରିବି। ତ କରିବା ଚାଲନ୍ତୁ ପକୁଡ଼ି ଆଉ ସମସ୍ତେ ମିଶିକି ଖାଇବା, ଚାହା ମଧ୍ୟ ପିଇବା। ତେବେ ଚାଲନ୍ତୁ ଯିବା।
ଏଠି କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ବିଜୁଳି ଘଡ଼ଘଡ଼ି ମାରିକି ପାଣି ପୁରା ରାସ୍ତା ସଫା ହେଇଯାଇଛି।
ଏଠି ଦେଖନ୍ତୁ, ପରିବା ନେଇଛି ବନ୍ଧାକୋବି, ପିଆଜ, ଆଳୁ ଆଉ ଲଙ୍କା, ରସୁଣ ଦୁଇ ତିନିଟା। ତ ଏଠି ପରିବା ଯେତିକି ନେବେ ସେଇ ଅନୁସାରେ ବେସନ ନେବେ। ଏଠି 4 ଚାମଚ ବେସନ ଦେଇଛି ଆଉ ଏଠି ଗୋଟେ ପିଞ୍ଚ ସୋଢ଼ା ଦେଇଦେବେ, ତାପରେ ଲୁଣ ଟିକେ ଦେଇଦେବେ। ତ ଏବେ ଜୁଆଣି ଦେଇଦେଲି ଆଉ କଳା ଜିରା ଦେଇଦେବା। ତ ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି, ହଳଦୀ ଟିକେ ଦେଇଦେଇଛି। ଏଠି ପାଣି ଦେଇକି ଗୋଳେଇ ଦେବେ। ଦେଖନ୍ତୁ, ଏବେ ପରିବାକୁ ପକାଇଦେବେ, ପିଆଜ, ବନ୍ଧାକୋବି, ଆଳୁ ଆଉ ରସୁଣ ଦୁଇ ତିନିଟା ପାଖୁଡ଼ାକୁ ଛେଚିକି ସେଥିରେ ମିଶାଇଦେବେ। ତ ଏବେ ଶୁଖିଲା ଲଙ୍କାକୁ କାଟିକି ଦେଇଦେଇଛି ଆଉ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦେବେ। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ତ ଏବେ କଡ଼େଇ ବସେଇଦେବା, ତେଲ ଗରମ କରିଦେବା। ତ ଏବେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ପକୁଡ଼ି ମୁଁ ଦେଇଦେଲି। ଏମିତି କରିକି ଫ୍ଲେମ୍ ଲୋ କରିଦେବେ। ଆଉ ଲଙ୍କାକୁ ବି ଗୋଟା ଲଙ୍କା ମଝିରୁ କାଟି ଦେଇଥିଲି, ତାକୁ ବେସନରେ ଡିପ୍ କରିକି ତାକୁ ମଧ୍ୟ ପକାଇ ଦେଇଛି। ତ ଇଏ ଆମର ଦେଖନ୍ତୁ, ଇଏ ରେଡ଼ି ହେଇଗଲା ପକୁଡ଼ି। ଦେଖନ୍ତୁ କି ସୁନ୍ଦର ହେଇଛି। ତ ଏମିତି କରିକି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ କ୍ରିସ୍ପି ବି ହେଇଛି। ତ ଏଠି ଲଙ୍କା ବି ମୁଁ ଛାଣି ଦେଇଥିଲି। ତ ଇଏ ତ ରେଡ଼ି ହେଇଗଲା ଆମର। ତ ତା ଉପରେ ମୁଁ ଦେଇଦେଲି ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଟିକେ ଟିକେ। ଦେଖନ୍ତୁ, ହେଇଗଲା। ତ ଏବେ ସସ୍ ସହିତ ଖାଆନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତ ଇଏ ତ ରେଡ଼ି ହେଇଗଲା, ଆମର ଚାହା ବି ରେଡ଼ି ହେଇଗଲାଣି। ତ ଚାହାକୁ ମୁଁ ଛାଣି ନେଲି। ତ ଏବେ ମୋର ଚାହା ଆଉ ପକୁଡ଼ି ରେଡ଼ି। ଚାଲନ୍ତୁ ଖାଇବା। ଭିଡ଼ିଓଟି ଦେଖିଲେ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।